କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଜୀବନରେ ଏମିତି କୌଣସି ଭୁଲ କରନା ଯେଉଁ ଭୁଲ ପାଇଁ ଜୀବନ ସାରା ରିଅଲାଇଜ୍ କରିବା ପାଇଁ ପଡ଼ିବ। କାହିଁକି ନା ଦୁନିଆର ସବୁଠାରୁ ବଡ଼ ପନିଶମେଣ୍ଟ ହେଉଛି ରିଅଲାଇଜ୍। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଗୋଟିଏ ବାଘ ଆଉ ଗଧର। ଥରେ ବାଘକୁ ଗଧ କହିଲା, ଘାସର ରଙ୍ଗ ହେଉଛି ନୀଳ। ବାଘ କହିଲା, ନା ନା, ଘାସର ରଙ୍ଗ ନୀଳ କିପରି? ଘାସର ରଙ୍ଗ ତ ସବୁଜ। ଦୁହିଁଙ୍କ ଭିତରେ ଗରମାଗରମ ବାକ୍ଯୁଦ୍ଧ ଚାଲିଲା। କେହି କାହାରି କଥାରୁ ଓହରିଲେ ନାହିଁ। ଶେଷକୁ ଉଭୟ ଜଙ୍ଗଲର ରାଜା ସିଂହଙ୍କ ପାଖକୁ ବିଚାର ପାଇଁ ଗଲେ। ସିଂହାସନ ଉପରେ ପଶୁରାଜ ବିରାଜମାନ ଥିଲେ। ଗଧ ଉଚ୍ଚସ୍ୱରରେ ପଚାରିଲା, ମହାରାଜ କୁହନ୍ତୁ, ଘାସ ନୀଳ କି ନାହିଁ? ପଶୁରାଜ କହିଲେ, ଠିକ୍ କଥା, ଘାସର ରଙ୍ଗ ତ ନୀଳ। ଗଧ ଦୁଇପାଦ ଆଗକୁ ଯାଇ କହିଲା, ଶୁଣନ୍ତୁ ମହାରାଜ, ବାଘ ଜମାରୁ ମୋ କଥାରେ ରାଜି ହେଉନାହାନ୍ତି। ସେ କହୁଛନ୍ତି ଘାସର ରଙ୍ଗ ହେଉଛି ସବୁଜ, ଆଉ ମୋ ସହିତ ଯୁକ୍ତିତର୍କ କରି ମୋତେ ବିରକ୍ତ କରୁଛନ୍ତି। ତାଙ୍କୁ କଠିନରୁ କଠିନ ଦଣ୍ଡବିଧାନ କରନ୍ତୁ। ପଶୁରାଜ ତାଙ୍କର ରାୟ ଶୁଣାଇଲେ। ବାଘକୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି ଅଦାଲତ ଏହି ନିର୍ଦ୍ଦେଶ ଦେଉଛନ୍ତି ଯେ ବାଘ ଆଗାମୀ 5 ବର୍ଷ ପାଇଁ ମୌନ ରହିବ। ଏହି ଆଦେଶ ଅମାନ୍ୟ କଲେ ଅଧିକ 5 ବର୍ଷ ମୌନବ୍ରତ ଧାରଣ କରିବାକୁ ପଡ଼ିବ। ରାୟ ଶୁଣିଲା ପରେ ଗଧ ଆନନ୍ଦରେ ନାଚି ଗାଇ ଚାଲିଗଲା। ଗଧ ସେଠାରୁ ଚାଲିଗଲା ପରେ ବାଘ କହିଲା, ମହାମାନ୍ୟ, ଆପଣଙ୍କ ଆଦେଶକୁ ମୁଁ ସ୍ୱୀକାର କରୁଛି, ମାତ୍ର ମୋର ପଦେ କହିବାର ଅଛି। ପଶୁରାଜ ଅଭୟ ଦେଲେ, କୁହ। ବାଘ କହିଲା, ମହାରାଜ, ଘାସର ରଙ୍ଗ ସବୁଜ ନୁହେଁ କି? ପଶୁରାଜ ଉତ୍ତର ଦେଲେ, ହଁ, ଘାସର ରଙ୍ଗ ତ ସବୁଜ। ବାଘ ବିନମ୍ରତାର ସହିତ କହିଲା, ତାହେଲେ ମଣିମା, ମୋତେ କାହିଁକି ଦଣ୍ଡ ଦେଲେ? ମହାରାଜ କହିଲେ, ଘାସର ରଙ୍ଗ ନୀଳ କି ସବୁଜ ସେଥିପାଇଁ ତୁମକୁ ଦଣ୍ଡ ଦିଆଯାଇ ନାହିଁ। ତୁମର ଦୋଷ ଏଇଆ ଯେ ତୁମେ ଏତେ ବଳବାନ ଏବଂ ବୁଦ୍ଧିମାନ ହୋଇ ମଧ୍ୟ ଗଧ ଭଳି ଗୋଟିଏ ଦୁର୍ବଳ ଆଉ ମୂର୍ଖ ପ୍ରାଣୀ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯୁକ୍ତିତର୍କ କଲ। ଏହା ସହିତ ତୁମେ ଏଠାକୁ ଅଭିଯୋଗ କରିବାକୁ ଆସି ଅଦାଲତର ଏବଂ ମୋର ସମୟ ମଧ୍ୟ ନଷ୍ଟ କଲ। ଏଥିପାଇଁ ତୁମେ ଦଣ୍ଡ ପାଇଲ। କାହାଣୀ ଖୁବ୍ ଛୋଟ, କିନ୍ତୁ ଆମକୁ ଏଇଆ ଶିଖାଉଛି କି ଆମ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ଅନେକ ତର୍କ ବିତର୍କରେ ସମୟ ନଷ୍ଟ କରିଥାନ୍ତି। ମୂର୍ଖ ଲୋକମାନେ ଯେଉଁମାନେ କି ସତ୍ୟ ଏବଂ ବାସ୍ତବିକତାକୁ ବେଖାତିର କରି ନିଜର ପଲ୍ଲବଗ୍ରାହିତା ଓ ଅପରିପକ୍ୱ ବିଶ୍ୱାସକୁ ଠିକ୍ ବୋଲି ସାବ୍ୟସ୍ତ କରିବା ପାଇଁ ବଦ୍ଧପରିକର ହୋଇଥାନ୍ତି, ସେମାନଙ୍କ ସହିତ ଯୁକ୍ତିତର୍କ କରି ସମୟର ଅପଚୟ କରିବା ଆଦୌ ଉଚିତ ନୁହେଁ। ସେହିଭଳି ଲୋକଙ୍କ ଆଗରେ ସତ୍ୟର ପ୍ରମାଣ ଦେବା ପାଇଁ ଯେତେ ତଥ୍ୟ ଓ ଦସ୍ତାବିଜ ଉପସ୍ଥାପିତ କଲେ ମଧ୍ୟ ସେମାନେ ସେସବୁକୁ ବୁଝନ୍ତି ନାହିଁ, ବରଂ ନିଜର ନିର୍ବୋଧତାରୁ ବାହାରକୁ ଆସିବାକୁ ପ୍ରଚେଷ୍ଟା କରନ୍ତି ନାହିଁ। ନିଜକୁ ସବୁବେଳେ ସଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଅବାନ୍ତର ଯୁକ୍ତି ମଧ୍ୟ କରନ୍ତି। ଯେତେବେଳେ ନିର୍ବୋଧତା ଚିତ୍କାର କରେ, ସେଠାରେ ବୁଦ୍ଧିମତା ନୀରବ ରହିବା ଉଚିତ। ତାହାଦ୍ୱାରା ନିଜର ଶାନ୍ତି ଏବଂ ମାନସିକ ସନ୍ତୁଳନ ଠିକ୍ ରହିବ। ସେଇ ଚୁପ୍ ରହିବା ସହ ଅନ୍ୟମାନଙ୍କ ଭଲ ପାଇବା ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
छछुंदर के सर पे ना भाए चमेली, छछुंदर के सर पे, छछुंदर के सर पे ना भाए चमेली। कहाँ राजा भोज, कहाँ गंगू तेली, कहाँ राजा भोज, कहाँ गंगू तेली। क्यों उस्ताद, ठीक है ना?
क्या बोलो छछुंदर?
ओ मैं शक्कर की बोरी, ये है गुड़ की भेली। मैं शक्कर की बोरी, मैं शक्कर की बोरी, ये है गुड़ की भेली। कहाँ राजा भोज, कहाँ गंगू तेली, कहाँ राजा भोज, कहाँ गंगू तेली।